ଯାଜପୁର ଜିଲ୍ଲା ବିଧାୟକ ତଥା ବିଜେଡ଼ି ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଭବପ୍ରସାଦ ଦାସଙ୍କ ଆହ୍ୱାନରେ ଯାଜପୁର ବିଜୁ ଛାତ୍ର ଜନତା ତରଫରୁ ଏଭଳି ମହାମାରୀ କରୋନା ମହାମାରୀର କରାଳ କାୟ ବିସ୍ତାରରେ ଲୋକେ ଘରୁ ବାହାରୁ ନଥିବା ବେଳେ ଯାଜପୁରର ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଆଗେଇ ଆସିଛନ୍ତି ଭୋକିଲାଙ୍କ ପେଟରେ ଦାନା ଦେବା ପାଇଁ। ଆଜି ଯାଜପୁର ମେଡ଼ିକାଲ, ଯାଜପୁରର ବିଭିନ୍ନ ଜାଗାରେ ଅସହାୟ ଗରିବଙ୍କୁ ଖାଦ୍ୟ ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ଯାଜପୁରର ବିଭିନ୍ନ ସ୍ଥାନରେ ଥିବା ଅସହାୟ ଗରିବଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯାଜପୁରର ବିଧାୟକ, ବିଜେଡ଼ିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମାଜସେବୀର କାର୍ଯ୍ୟକର୍ତ୍ତାମାନେ। ଯାଜପୁରରୁ ସୁନୀଲ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।